ନୂଆବର୍ଷ ରାତିରେ ରାଜଧାନୀ ମାତିଲେ ଅପରାଧୀ। ଏଠି ପୋଲିସ ବି ଅସୁରକ୍ଷିତ। ବିଚ୍ ରାସ୍ତାରେ ଭୁବନେଶ୍ୱରରେ ଜଣେ ମହିଳା ପୋଲିସକୁ ଆକ୍ରମଣ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ ମହିଳା ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଏ ସମୟରେ ଆଚାର୍ଯ୍ୟ ବିହାର ନିକଟ ସାଇନ୍ସ ପାର୍କ ପାଖରେ ତାଙ୍କ କାରକୁ ଏକ ଇନୋଭା ଧକ୍କା ଦେବାକୁ ଚେଷ୍ଟା କରିଥିଲା। ଏପରିକି ମହିଳା ପୋଲିସ ଅଧିକାରୀଙ୍କୁ ଗୋଡ଼ାଇଥିଲେ ଦୁର୍ବୃତ୍ତ। ଶେଷରେ ନିଜର ସୁରକ୍ଷା ପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ଯାଇଥିଲେ ଏସ୍ଆଇ ଶୁଭଶ୍ରୀ। ହେଲେ ଏତିକିରେ ଥମି ନଥିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରେ ଯାଇ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇଥିଲେ। ସାହାଯ୍ୟ ପାଇଁ ଚିତ୍କାର କରିବା ପରେ ପୋଲିସ ଅଧିକାରୀ ମହିଳା ଅଧିକାରୀଙ୍କୁ ରକ୍ଷା କରିଥିଲେ। ଏବେ ଘଟଣା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁଠି ପୋଲିସ ସୁରକ୍ଷିତ ନୁହେଁ, ସେଠି ଜଣେ ସାଧାରଣ ଲୋକ ନିଜକୁ କେମିତି ସୁରକ୍ଷିତ ମନେ କରିବେ? Bureau report, Jyotiprabha news.